ମୋ ନାଁ ହେଉଛି ବିବେକାନନ୍ଦ ମଲ୍ଲିକ। ମୁଁ ବଡ଼ମ୍ବା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ମୁଁ ଏଠି ଗୋଟେ କୃଷକ ସଂଗଠନ ସହିତ ଜଡ଼ିତ ଅଛି ଦୀର୍ଘ 12-13 ବର୍ଷ ହେଲାଣି। ଶୁଣନ୍ତୁ, ସିଆରିଆ ନାଳ ଜଙ୍ଗଲରୁ ବାହାରିକିରି ବଡ଼ମ୍ବା ବ୍ଲକର ପ୍ରାୟ 12 ଗୋଟି ପଞ୍ଚାୟତକୁ ଅତିକ୍ରମ କରିକି ମହାନଦୀରେ ମିଶିଛି। ସେ ଯେଉଁ 12 ଗୋଟି ପଞ୍ଚାୟତକୁ ଯାଇଛି, ସେଠି ପାଖାପାଖି 30,000 ଏକର ଜମିକୁ ଜଳମଗ୍ନ କରୁଥିଲା। ଯେତେବେଳେ ତା'ର ଜଙ୍ଗଲରୁ ଯେତେବେଳେ ବର୍ଷା ଦିନେ ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ଜଙ୍ଗଲରୁ ପାଣି ଆସିଲା ବେଳେ ଅତ୍ୟଧିକ ପାଣି ଆସିବ, ତା ସହିତ ଡାଳ ପତ୍ର, ଶୁଖିଲା ଡାଳ ଫାଳ ଆସିକି ତା ନାଳ ଭିତରେ ପଶିକିରି ପାଣିଟା ପାସ୍ ନ କରିପାରିକିରି ନାଳର ଏମ୍ବାଙ୍କମେଣ୍ଟକୁ ଭାଙ୍ଗିକିରି ଲୋକଙ୍କ ଜମିକୁ ନଷ୍ଟ କରେ। ସେ ବିଷୟରେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରିବା ପରେ ଗୋଟିଏ ସାଙ୍କସନ୍ ଗଭର୍ଣ୍ଣମେଣ୍ଟ ଦେଲେ ଗତ ବର୍ଷ 4 କୋଟି 92 ଲକ୍ଷ ଟଙ୍କାର ଗୋଟେ ମଞ୍ଜୁର କଲେ ସେ ନାଳଟାକୁ ସଫା କରିବା ପାଇଁ। ତା ସହିତ ଚାଷୀଙ୍କର ଡିମାଣ୍ଡ ଅନୁସାରେ ଦୁଇଟି ବ୍ରିଜ୍, ଦୁଇ ଜାଗାରେ ଛୋଟ କଲଭର୍ଟ ଟାଇପ୍ର ଦୁଇଟା ବ୍ରିଜ୍ କରାଯିବ ଏବଂ ଯେଉଁ ଯେଉଁ ଜାଗାରେ ଏମ୍ବାଙ୍କମେଣ୍ଟକୁ ଭାଙ୍ଗିକିରି ଜମିକୁ ପାଣି ନଷ୍ଟ କରେ, ବାଲିଚର କରିଦିଏ, ସେଇ ଜାଗା ଗୁଡ଼ାକ ସବୁ ଗାର୍ଡ଼ ୱାଲ୍ କରିବା ପାଇଁ ତା ପ୍ରୋଭିଜନ୍ ରଖାଗଲା ତା'ର ଏଷ୍ଟିମେଟ୍ରେ। କିନ୍ତୁ ଏଇ ଯେଉଁ 4 କୋଟି 92 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ସରକାର କଲେ, ତାକୁ ଜଣେ କଣ୍ଟ୍ରାକ୍ଟର କିଏ ନେଲେ ଗତ ବର୍ଷ, ସେ ଆଣିଲା ଚାରି ପାଞ୍ଚଟି ମେସିନ୍ ଆଣିକି ସେ ନାଳକୁ ଦୁଇ ସାଇଡ଼ରୁ ଆପଣ ଗଲେ ଦେଖିପାରିବେ, ଦୁଇ ସାଇଡ଼ରୁ ଖାଲି ଜେସିବିରେ ଖୋଳିଲା। ଜେସିବି ଖୋଳିକି ସେ ମାଟିକୁ, ମାଟି ତ ଆସେନି, ଖାଲି ଜେସିବିରେ ବକେଟ୍ରେ ସମାନ କରିକି ଗୋଡ଼ିରେ ରାମ୍ପିଲା ଭଳିଆ ସମାନ କରିକି ଚାଲିଲା। ଏମିତି ପୁରା ନାଳଟାକୁ ପୁରା ଆମୂଳଚୂଳ ସେଇଆ କରିଗଲା। ଏମିତି ଯଦି ଚାରି ପାଞ୍ଚଟା ମେସିନ୍ ମାସେ ଖଣ୍ଡେ କରିବ, ପୁରା ଏଣ୍ଟାୟାର ନାଳ କାମ ସରିଯିବ। ଟଙ୍କା 5 ଲକ୍ଷ 3 ଲକ୍ଷ ଖର୍ଚ୍ଚ ହେବ କି ନାହିଁ? କିନ୍ତୁ ଖର୍ଚ୍ଚ ହେଲା 4 କୋଟି 92 ଲକ୍ଷ ସରକାର ଦେଇଛନ୍ତି। ତା ଭିତରେ ଯେତେ ଯେତେ ପ୍ରୋଜେକ୍ଟ ସବୁ ଅଛି, ଯାହା ଯାହା ସ୍କିମ୍ ସବୁ ଅଛି, କୌଣସି ଗୋଟେ ସ୍କିମ୍କୁ ସେ କଭର କରୁନାହିଁ। ତା ଦେହରେ ଗାର୍ଡ଼ ୱାଲ୍ ଅଛି, ରିଟର୍ଣ୍ଣିଂ ୱାଲ୍ ଅଛି ଏବଂ କନେକ୍ଟିଂ ନାଳ ଗୁଡ଼ିକ ଯେଉଁ ଅଛି, ବିଭିନ୍ନ ଜାଗାର ଗହୀରର, ବିଭିନ୍ନ ଗାଁର ଗହୀରରୁ ପାଣି ଆସିକି ନାଳରେ ମିଶିବା ପାଇଁ ଗୋଟେ କନେକ୍ଟିଂ ନାଳ ସବୁ ଅଛି, ସେଗୁଡ଼ାକ ସଫା କରାଯିବ। ତା ଦେହରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ଟାଇପ୍ର ସ୍କିମ୍ ମାନେ ସିଷ୍ଟମ୍ କରାଯିବ। ଏସବୁ କିଛି ସେ କରୁନାହିଁ। କେବଳ ନାଳକୁ ପାଞ୍ଚଟି ମେସିନ୍ ଆଣିକି ଗତ ବର୍ଷ ତାକୁ ରାମ୍ପି ରୁମ୍ପିକି ସଫା କରିଦେଇକି ତାକୁ ମୁଁ ଭାବୁଛି ଅଧାରୁ ଅଧିକ ବିଲ୍ ସେ ନେଇସାରିଲାଣି। 10-15 ଲକ୍ଷ ଭିତରେ ଖର୍ଚ୍ଚ କରିଥିବ, ତା ଦେହରୁ ଅଧାରୁ ଅଧିକ ବିଲ୍ ନେଇସାରିଲାଣି। କେତେ ସେ ମୁଁ ସଠିକ୍ କହିପାରିବିନି, ଆପଣ ତାକୁ ଇନକ୍ୱାରି କଲେ ବୁଝିପାରିବେ। କିନ୍ତୁ ଆମ ଚାଷୀଙ୍କର କୌଣସି ସମସ୍ୟା ଏଥିରେ ସମାଧାନ ହେଉନାହିଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆମେ ସମସ୍ତେ ଚାଷୀ କୂଳ ନିବେଦନ କରୁଛୁ ଯେ ଆପଣ ଏଇ ନ୍ୟୁଜ୍ଟାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସରକାର ଦେଇଥିବା ଅର୍ଥ, ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ ସରକାର ଦେଇଥିବା, ମଞ୍ଜୁର କରିଥିବା ଅର୍ଥକୁ କିନ୍ତୁ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ ହେଉ, ସେ ବିଷୟରେ ଟିକେ ଆପଣ ଧ୍ୟାନ ଦେବେ ଏବଂ ଆପଣ ସରକାରଙ୍କୁ ଅବଗତ କରାନ୍ତୁ ଏ ବିଷୟରେ।